ହୋଇଛି ରଜ। ସମସ୍ତେ ଖୁସିରେ ବେଶ୍ ରଜର ମଜା ନେଇଛନ୍ତି। ହେଲେ ରଜ ହେବା ଆଗରୁ ଅନେକଙ୍କ ଅକାଳରେ ଜୀବନ ଯାଇଛି। ଟ୍ରେନ୍ ସହ ଟ୍ରେନ୍ ଧକ୍କା ହେବାରୁ 290 ଜଣଙ୍କର ମୃତ୍ୟୁ ହୋଇଛି। 1000ରୁ ଅଧିକ ଲୋକ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଅକାଳରେ ଯାତ୍ରୀଙ୍କ ଜୀବନ ଯିବା ପରେ ଷ୍ଟେସନଠାରୁ ଟିକିଏ ଦୂରରେ ପୂଜା କରାଯାଇଥିଲା। ହେଲେ ତାହାର ସେଭଳି କିଛି ସୁଫଳ ମିଳିନଥିଲା। ଯାତ୍ରୀଙ୍କ ମୃତ୍ୟୁ ପରେ ସେଠାରେ ମାଳ ମାଳ ହୋଇ ଭୂତ ବୁଲୁଥିବା ସ୍ଥାନୀୟ ଲୋକେ କହିଥିଲେ। ଏହାପରେ କିଛି ସାମାଜିକ ସଂଗଠନ ପୂଜାର ଆୟୋଜନ କରିଥିଲେ। ହେଲେ ରେଳବାଇ ପକ୍ଷରୁ ସେଭଳି ଅନୁମତି ନଥିବାରୁ ସେମାନେ ଷ୍ଟେସନଠାରୁ ଦୂରରେ ପୂଜା କରିଥିଲେ। ସମସ୍ତେ ଭାବିଥିଲେ ଏହାଦ୍ୱାରା ଭୂତମାନେ ମୁକ୍ତି ପାଇଯିବେ, କିନ୍ତୁ ସେଭଳି ହୋଇନି। ରଜରେ ଭୂତମାନେ ତାଣ୍ଡବ କରିଥିଲେ। ପ୍ରାୟ ରାତି 1ଟା ବେଳେ ଲାଗୁଥିଲା ଟ୍ରେନ୍ ଲାଇନ୍ରେ କିଏ ଚାଲୁଛି, ଏମିତି ବି ଲାଗୁଥିଲା କେହି କାନ୍ଦୁଛି ବୋଲି। ବୋଧହୁଏ ରଜରେ ଯାତ୍ରୀମାନେ ଅନେକ ଆଶା ନେଇ ରହିଥିଲେ, ଆଉ କେତେ କ'ଣ କରିବେ ବୋଲି ଭାବିଥିଲେ। ହେଲେ ଅକାଳ ବିୟୋଗ ଦ୍ୱାରା ସେମାନଙ୍କ ଆତ୍ମା ଶାନ୍ତି ପାଇନାହିଁ, ତେଣୁ ସେମାନଙ୍କ ଆତ୍ମା ଘୁରି ବୁଲୁଥିବା କୁହାଯାଇଛି। ତେବେ ଆପଣ କୁହନ୍ତୁ, ଭୂତମାନଙ୍କୁ ମୁକ୍ତି ପାଇଁ ସେ ଷ୍ଟେସନରେ କ'ଣ ରେଳବାଇ ପକ୍ଷରୁ ଭଲ ଭାବରେ ପୂଜା କରାଯିବା ଦରକାର ରହିଛି, ନା ଭୂତପ୍ରେତକୁ ବିଶ୍ୱାସ ନ କରି ସେଇଭଳି ଛାଡ଼ିଦେବାର ଦରକାର ରହିଛି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।